ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ହେଉଛି 1 ଜୁଲାଇ ସୋମବାର। ଆଜିର ଏହି ଭିଡ଼ିଓରେ ଦେଶ ବିଦେଶର ବଛା ବଛା 30 ଗୋଟି ଖବର ନେଇ ମୁଁ ଆସିଯାଇଛି ଆପଣମାନଙ୍କ ପାଖକୁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଦେଶ ବିଦେଶର ଖବର ସର୍ବପ୍ରଥମେ ଆପଣ ଜାଣିପାରିବେ। ଏବେ ଆସନ୍ତୁ ଦେଖିବା ଖବର ନମ୍ବର 1। ଖୋଲିବ ରତ୍ନ ଭଣ୍ଡାର, କିଛି ଗଡ଼ବଡ଼ ଥିଲେ ଦୋଷୀଙ୍କୁ ପାତାଳରୁ ଖୋଜି ବାହାର କରାଯିବ। ହଁ ଦର୍ଶକ ବନ୍ଧୁ, ଖୁବ୍ ଶୀଘ୍ର ଖୋଲିବ ରତ୍ନଭଣ୍ଡାର। ଯଦି କିଛି ଗଡ଼ବଡ଼ ଥାଏ, ତାହେଲେ ଦୋଷୀଙ୍କୁ ପାତାଳରୁ ଖୋଜି ବାହାର କରାଯିବ। ପିସିଖୋର ବାବୁ ଓ ନେତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏଥିସହ ଆସନ୍ତା ସେପ୍ଟେମ୍ବର 17 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରାଯିବ। ସାଧାରଣ ଲୋକଙ୍କ ମତକୁ ନେଇ ବଜେଟ୍ ପ୍ରସ୍ତୁତ କରାଯିବ। ଏଥିପାଇଁ ସ୍ୱତନ୍ତ୍ର ୱେବସାଇଟ୍ ରହିଛି ବୋଲି ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଆୟୋଜିତ ବିଜେପିର ସମ୍ବର୍ଦ୍ଧନା ସଭାରେ ଯୋଗଦେଇ କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏବେ ଆସନ୍ତୁ ଦେଖିବା ନମ୍ବର 2। ଓଡ଼ିଶାବାସୀଙ୍କ ଆଶୀର୍ବାଦରେ ସରକାର ଗଢ଼ିଛୁ, କହିଲେ ମନମୋହନ ସାମଲ। ଭୁବନେଶ୍ୱରରେ ବିଜେପିର ସମ୍ବର୍ଦ୍ଧନା ଉତ୍ସବ। ନବନିର୍ବାଚିତ ବିଧାୟକ ଓ ସାଂସଦକୁ ସମ୍ବର୍ଦ୍ଧିତ କରୁଛି ଦଳ। ଏହି ପରିପ୍ରେକ୍ଷୀରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏହା ସହ ମନମୋହନ କହିଛନ୍ତି, ଓଡ଼ିଶାରେ ସରକାର ପରିବର୍ତ୍ତନ ପାଇଁ ଓଡ଼ିଶାବାସୀ ଚାହିଁଥିଲେ। ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ ଲଢ଼ିବ ବିଜେପି ସରକାର। ନିର୍ବାଚନ ଇସ୍ତାହାରରେ ଯାହା ପ୍ରତିଶ୍ରୁତି ଦେଇଛୁ, ତାହାକୁ ପୂରା କରିବୁ। ବିଜେପି ସରକାରକୁ ଆସିବାର 4 ଘଣ୍ଟା ମଧ୍ୟରେ କ୍ୟାବିନେଟ୍ ବୈଠକ କରି ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବାକୁ ନିଷ୍ପତ୍ତି ନିଆଗଲା ଏବଂ ଏହାକୁ ପୂରା କରାଗଲା। ଜଗନ୍ନାଥଙ୍କ ପାଇଁ ଯେପରି ଅର୍ଥର ଅଭାବ ରହିବନି, ସେଥିପାଇଁ 500 କୋଟି ଟଙ୍କାର ରିଭଲଭିଂ ଫଣ୍ଡ କରିଛୁ। ଧାନର MSP 3100 ଟଙ୍କା, ସୁଭଦ୍ରା ଯୋଜନାରେ ମହିଳାଙ୍କୁ 50,000 ଟଙ୍କାର ଭାଉଚର ଦେବାକୁ କ୍ୟାବିନେଟରେ ନିଷ୍ପତ୍ତି ନିଆଯାଇଛି। ଏହା କେବଳ ଟ୍ରେଲର ଥିଲା, ଆଗାମୀ 100 ଦିନ ମଧ୍ୟରେ ପୁରା ଫିଲ୍ମ ଦେଖିବ ଓଡ଼ିଶା ବୋଲି କହିଛନ୍ତି ଶ୍ରୀ ସାମଲ। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ଆଜିଠୁ ହଟିବ ବ୍ରିଟିଶ ଅମଳର ଫୌଜଦାରୀ ଆଇନ, ଲାଗୁ ହେବ ତିନି ନୂଆ ଆଇନ। ହଁ ଦର୍ଶକ ବନ୍ଧୁ, ଆଜିଠାରୁ ଭାରତ ନ୍ୟାୟିକ ଓ ଦଣ୍ଡବିଧାନ ପ୍ରକ୍ରିୟାରେ ଆରମ୍ଭ ହେବ ନୂଆ ଯୁଗ। 160 ବର୍ଷ ପୁରୁଣା ଇଂରେଜ ଅମଳର ଫୌଜଦାରୀ ଆଇନ ହଟିବ, ଲାଗୁ ହେବ ତିନି ନୂଆ ଆଇନ: ଭାରତୀୟ ନ୍ୟାୟ ସଂହିତା, ନାଗରିକ ସୁରକ୍ଷା ସଂହିତା ଓ ସାକ୍ଷ୍ୟ ଅଧିନିୟମ। ଅପରାଧିକ ନ୍ୟାୟ ପ୍ରଣାଳୀରେ ଆମୂଳଚୂଳ ପରିବର୍ତ୍ତନ ସହ ଭାରତୀୟ ଦଣ୍ଡବିଧି ଆଇନରେ ଆସିବ ବ୍ୟାପକ ସଂସ୍କାର। ଏଥିରେ ପୀଡ଼ିତାଙ୍କୁ ସର୍ବାଧିକ 3 ବର୍ଷ ଭିତରେ ନ୍ୟାୟ ମିଳିବା ବ୍ୟବସ୍ଥା ଥିବାବେଳେ ବହୁ ଅନାବଶ୍ୟକ ଧାରା ହଟାଇ ଏହାର ସଂଖ୍ୟା ହ୍ରାସ କରାଯାଇଛି ଏବଂ କିଛି ଗୁରୁତ୍ୱ ନୂଆ ଧାରା ମଧ୍ୟ ଯୋଡ଼ାଯାଇଛି। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। 41 ବର୍ଷ ପରେ ଭାରତୀୟ ପ୍ରଧାନମନ୍ତ୍ରୀ ଭାବେ ଭିଏନା ଗସ୍ତ କରିବେ ମୋଦି। ହଁ ଦର୍ଶକ ବନ୍ଧୁ, କୂଟନୈତିକ ଦୃଷ୍ଟିକୋଣରୁ ଜୁଲାଇର ଦ୍ୱିତୀୟ ସପ୍ତାହ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି। ଏହି ସମୟ ମଧ୍ୟରେ ଜୁଲାଇ 3 ଏବଂ 4ରେ ଆସ୍ଥାନାରେ ସାଂଘାଇ ସହଯୋଗ ସଂଗଠନ SCO ସମ୍ମିଳନୀ ଅନୁଷ୍ଠିତ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜୁଲାଇ 8ରୁ 10 ପର୍ଯ୍ୟନ୍ତ ଦୁଇ ଦେଶ ଗସ୍ତରେ ଯିବେ। ଏହି ସମୟ ମଧ୍ୟରେ ସେ ରୁଷିଆ ଏବଂ ଅଷ୍ଟ୍ରିଆ ଗସ୍ତ କରିବେ। କ୍ରମାଗତ ତୃତୀୟ ଥର ପ୍ରଧାନମନ୍ତ୍ରୀ ଭାବରେ ଦାୟିତ୍ୱ ଗ୍ରହଣ କରିବା ପରେ ଏହା ତାଙ୍କର ପ୍ରଥମ ଦ୍ୱିପାକ୍ଷିକ ଗସ୍ତ ହେବ। ବିଶେଷ କଥା ହେଉଛି, 1983 ମସିହାରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ପରେ ନରେନ୍ଦ୍ର ମୋଦି 41 ବର୍ଷ ପରେ ଜଣେ ଭାରତୀୟ ପ୍ରଧାନମନ୍ତ୍ରୀ ଭାବେ ଭିଏନା ଗସ୍ତରେ ଯିବେ। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ଆଜିଠାରୁ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି, ସକାଳ 9ଟାରୁ 12ଟା ମଧ୍ୟରେ ପଞ୍ଜୀକରଣ। ହଁ ଦର୍ଶକ ବନ୍ଧୁ, ଆଜିଠାରୁ ଭୁବନେଶ୍ୱର ୟୁନିଟ୍ 5 ସ୍ଥିତ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଜନସାଧାରଣଙ୍କ ବିଭିନ୍ନ ଅଭିଯୋଗର ଶୁଣାଣି ହେବ। ମୁଖ୍ୟମନ୍ତ୍ରୀ ପୂର୍ବାହ୍ନ 11ଟାରୁ ସେଠାରେ ଉପସ୍ଥିତ ରହି ଲୋକଙ୍କ ଅଭିଯୋଗ ଶୁଣିବେ। ତେଣୁ ଏହି ଅଭିଯୋଗ ଶୁଣାଣି ପାଇଁ ସେହିଦିନ ଉକ୍ତ ସ୍ଥାନରେ ସକାଳ 9ଟାରୁ ମଧ୍ୟାହ୍ନ 12ଟା ମଧ୍ୟରେ ପଞ୍ଜୀକରଣ କରିବାକୁ କୁହାଯାଇଛି। ଏହା ସହ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଯେ ଜିଲ୍ଲାପାଳମାନେ ମଧ୍ୟ ଜିଲ୍ଲାସ୍ତରରେ ପ୍ରତ୍ୟେକ ସୋମବାର ଲୋକଙ୍କ ଅଭିଯୋଗ ଶୁଣିବେ। ଅଭିଯୋଗ ଶୁଣାଣି ପରେ ଏହାର ରିପୋର୍ଟ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ପଠାଇବେ। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ଭାରତକୁ ବିଶ୍ୱବ୍ୟାଙ୍କ ଦେବେ 150 କୋଟି ଡଲାରର ସହାୟତା।
ଗ୍ରୀନ୍ ଏନର୍ଜିକୁ ଉତ୍ସାହିତ କରିବା ଓ କାର୍ବନ ନିର୍ଗମନ କମ୍ କରିବା ଲାଗି ବିଶ୍ୱ ବ୍ୟାଙ୍କ ଭାରତ ଲାଗି 150 କୋଟି ଡଲାର ସହାୟତାକୁ ମଞ୍ଜୁର କରିଛନ୍ତି। ଏଥିରେ ରିନ୍ୟୁଏବଲ୍ ଏନର୍ଜିକୁ ଉତ୍ସାହିତ କରିବାକୁ ଭାରତକୁ ସହାୟତା ମିଳିବ। ମାମଲାରେ ବିଶ୍ୱ ବ୍ୟାଙ୍କ ଶନିବାର କହିଛନ୍ତି ଯେ ଲୋ କାର୍ବନ ଏନର୍ଜି କାର୍ଯ୍ୟକ୍ରମ ବିକାଶ ନୀତିରେ ଆର୍ଥିକ ସହାୟତା ପ୍ରଦାନର ଏହା ହେଉଛି ଦ୍ୱିତୀୟ କିସ୍ତି। ଏହା ପୂର୍ବରୁ ଗତ ବର୍ଷ ଜୁନ ମାସରେ ବିଶ୍ୱ ବ୍ୟାଙ୍କ ଭାରତକୁ 150 କୋଟି ଡଲାର ମଞ୍ଜୁର କରିଥିଲେ। ଏହି ଆର୍ଥିକ ସହାୟତାରେ ଭାରତ ପ୍ରତିବର୍ଷ 4,50,000 ମେଟ୍ରିକ୍ ଟନ୍ ଗ୍ରୀନ୍ ହାଇଡ୍ରୋଜେନ୍ ଓ 1500 ମେଗାୱାଟ୍ ଇଲେକ୍ଟ୍ରୋଲାଇଜର ଉତ୍ପାଦନ କରିବ ବୋଲି ଆକଳନ କରାଯାଉଛି। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ନୂଆ ସେନା ମୁଖ୍ୟ ଭାବେ ଦାୟିତ୍ୱ ନେଲେ ଉପେନ୍ଦ୍ର ଦ୍ୱିବେଦୀ। ହଁ ଦର୍ଶକ ବନ୍ଧୁ, ନୂଆ ସେନା ମୁଖ୍ୟ ହେଲେ ଉପେନ୍ଦ୍ର ଦ୍ୱିବେଦୀ। ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ ରବିବାର 30ତମ ସେନା ମୁଖ୍ୟ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ବର୍ତ୍ତମାନ ସେନା ମୁଖ୍ୟ ଜେନେରାଲ ମନୋଜ ପାଣ୍ଡେ ଗତକାଲି ଅବସର ନେଇଛନ୍ତି। ଚୀନ ଓ ପାକିସ୍ତାନ ସୀମାରେ ବ୍ୟାପକ ସୁରକ୍ଷା ପରିଚାଳନାଗତ ଅଭିଜ୍ଞତା ଥିବା ଜେନେରାଲ ଦ୍ୱିବେଦୀ ପୂର୍ବରୁ ସେନା ଉପମୁଖ୍ୟ ଭାବରେ କାର୍ଯ୍ୟରତ ଥିଲେ। ସୂଚନା ଅନୁସାରେ, ଚଳିତ ବର୍ଷ ଫେବୃଆରୀ 19ରେ ଉପେନ୍ଦ୍ର ସ୍ଥଳସେନା ଉପମୁଖ୍ୟ ଦାୟିତ୍ୱ ନେଇଥିଲେ। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ଭାରତୀୟ ସେନା ଇତିହାସରେ ପ୍ରଥମ ଥର ଦୁଇ ସ୍କୁଲ ସାଙ୍ଗ ସ୍ଥଳସେନା ଓ ନୌସେନା ମୁଖ୍ୟ। ହଁ ଦର୍ଶକ ବନ୍ଧୁ, ଲେଫ୍ଟନାଣ୍ଟ ଗଭର୍ଣ୍ଣର ଉପେନ୍ଦ୍ର ଦ୍ୱିବେଦୀ ଗତକାଲି ସ୍ଥଳସେନା ମୁଖ୍ୟ ଭାବରେ କାର୍ଯ୍ୟଭାର ଗ୍ରହଣ କରିଛନ୍ତି। କିନ୍ତୁ ତାଙ୍କର ଏହି ଦାୟିତ୍ୱ ଗ୍ରହଣ ପରେ ଭାରତୀୟ ପ୍ରତିରକ୍ଷା କ୍ଷେତ୍ରରେ ଏକ ନୂଆ ଅଧ୍ୟାୟ ସୃଷ୍ଟି ହୋଇଛି। ଗୋଟିଏ ସ୍କୁଲର ଦୁଇ ସାଥୀ ସ୍ଥଳସେନା ଏବଂ ନୌସେନା ମୁଖ୍ୟ ହେବାର ସୌଭାଗ୍ୟ ଅର୍ଜନ କରିଛନ୍ତି। ପୂର୍ବରୁ ଆଡମିରାଲ ଦିନେଶ ତ୍ରିପାଠୀ ନୌସେନା ଭାବେ ନିଯୁକ୍ତି ରହିଛନ୍ତି। ଏବେ ତାଙ୍କ ସ୍କୁଲ ସାଥୀ ଲେଫ୍ଟନାଣ୍ଟ ଜେନେରାଲ ଦ୍ୱିବେଦୀ ସ୍ଥଳସେନା ମୁଖ୍ୟ ହୋଇଛନ୍ତି। ଉଲ୍ଲେଖଯୋଗ୍ୟ ଯେ 70 ଦଶକରେ ଉଭୟ ସାଥୀ ମଧ୍ୟପ୍ରଦେଶର ରେୱା ସୈନିକ ସ୍କୁଲରେ ପଞ୍ଚମ ଶ୍ରେଣୀରୁ ପାଠ ପଢ଼ିଥିଲେ ଏବଂ ସେମାନଙ୍କ ରୋଲ ନମ୍ବର ମଧ୍ୟ ପାଖାପାଖି ରହିଥିଲା। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ନାଇଜେରିଆରେ ସିରିଜ ବିସ୍ଫୋରଣ, ଆତ୍ମଘାତୀ ଆକ୍ରମଣରେ 18 ମୃତ, 48 ଆହତ। ହଁ ଦର୍ଶକ ବନ୍ଧୁ, ନାଇଜେରିଆରେ ସିରିଜ ବିସ୍ଫୋରଣ। ଉତ୍ତର ପୂର୍ବ ନାଇଜେରିଆରେ ଆତ୍ମଘାତୀ ଆକ୍ରମଣରେ 18 ଜଣଙ୍କ ମୃତ୍ୟୁ, 48 ଆହତ ହୋଇଛନ୍ତି। ନାଇଜେରିଆ ବର୍ଣ୍ଣୋରେ ପଛକୁ ପଛ ତିନୋଟି ସ୍ଥାନରେ ବିସ୍ଫୋରଣ ହୋଇଛି। ପ୍ରଥମ ବିସ୍ଫୋରଣ ନାଇଜେରିଆର ଏକ ବିବାହ ଉତ୍ସବରେ ହୋଇଥିଲା। ଏହାପରେ ଦ୍ୱିତୀୟ ବିସ୍ଫୋରଣ ଏକ ମେଡିକାଲ ପରିସରରେ ହୋଇଥିଲା ଏବଂ ଏହାପରେ ଏକ ଅନ୍ତିମ ଶୋଭାଯାତ୍ରା ବେଳେ ତୃତୀୟ ବିସ୍ଫୋରଣ ହୋଇଥିଲା। ତିନି ବିସ୍ଫୋରଣରେ 18 ଜଣ ନିହତ ହୋଇଥିବା ବେଳେ 48 ଜଣ ଆହତ ହୋଇଛନ୍ତି। ମୃତକଙ୍କ ଭିତରେ ମହିଳା ଓ ଶିଶୁ ଥିବା ସୂଚନା ରହିଛି। ତେବେ ବିସ୍ଫୋରଣ କିଏ କରିଛି ଏବଂ ଏହା ପଛରେ କାହାର ହାତ ରହିଛି, ତାକୁ ନେଇ କିଛି ସ୍ପଷ୍ଟ ହୋଇପାରି ନାହିଁ। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ଚାଷ କାମ ସାରି ଘରକୁ ଫେରୁଥିବା ବେଳେ ହେଲା ବଜ୍ରପାତ, ଚାଲିଗଲା ଦୁଇ ଚାଷୀଙ୍କ ଜୀବନ। ହଁ ଦର୍ଶକ ବନ୍ଧୁ, ଖୋର୍ଦ୍ଧା ବ୍ଲକ ପୁବୁସାହି ପଞ୍ଚାୟତ ଜୟମଙ୍ଗଳ ଗ୍ରାମରେ ରବିବାର ଏକ ଦୁଃଖଦ ଘଟଣା ଘଟିଛି। ଚାଷ କାମ ସାରି ଘରକୁ ଫେରୁଥିବା ବେଳେ ହେଲା ବଜ୍ରପାତ, ଚାଲିଗଲା ଦୁଇ ଚାଷୀଙ୍କ ଜୀବନ। ମୃତକ ଦୁହେଁ ହେଲେ ନାରାୟଣ ପ୍ରଧାନ, ବୟସ 62 ଓ ସରୋଜ ଜେନା, ବୟସ 42। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ପ୍ରଭାବରେ ରାଜ୍ୟରେ ବର୍ଷା ସହ ଘଡ଼ଘଡ଼ି ଜାରି ରହିଛି। ଆଜି ଉଭୟ ବିଲେଜ ଚାଷ କାମ ସାରି ଘରକୁ ଫେରୁଥିବା ବେଳେ ବଜ୍ରପାତରେ ଜୀବନ ଯାଇଥିଲା। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ଦାଦନ ଖଟିବାକୁ ଯାଇ ହାଇଦ୍ରାବାଦରେ ମହିଳା ଶ୍ରମିକ ମୃତ। ଦାଦନ ଖଟିବାକୁ ଯାଇ ହାଇଦ୍ରାବାଦରେ ଜଣେ ମହିଳା ଶ୍ରମିକ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଅନ୍ତର୍ଗତ ଚିତାବେଡ଼ା ଗ୍ରାମର ପଦ୍ମନ ହରିଜନଙ୍କ ସ୍ତ୍ରୀ 55 ବର୍ଷୀୟ ମନମତୀ ହରିଜନ ଦାଦନ ଖଟିବା ପାଇଁ ହାଇଦ୍ରାବାଦ ଯାଇଥିଲେ। ଅସୁସ୍ଥତା କାରଣରୁ ଗତ ଶୁକ୍ରବାର ରାତିରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ପରେ ଠିକାଦାର ଏକ ଆମ୍ବୁଲାନ୍ସ ଯୋଗେ ଝରିଗାଁ ପଠାଇବାର ବ୍ୟବସ୍ଥା କରିଥିଲେ। ଗତ ଶନିବାର ରାତି 8ଟା 30 ସମୟରେ ତାଙ୍କ ମୃତଦେହ ଗାଁରେ ପହଞ୍ଚିଥିଲା। ପରେ ଗାଁ ଶ୍ମଶାନରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା ବୋଲି ସୂଚନା ମିଳିଛି। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ରଥଯାତ୍ରା ନିୟନ୍ତ୍ରଣ ପାଇଁ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା, ଦାୟିତ୍ୱ ମୁଣ୍ଡାଇବେ 24 IPS। ହଁ ଦର୍ଶକ ବନ୍ଧୁ, ଆଉ ସପ୍ତାହକ ପରେ ରଥଯାତ୍ରା। ଗୋଟିଏ ଦିନରେ ନେତ୍ରୋତ୍ସବ, ନବଯୌବନ ଦର୍ଶନ ଓ ଶ୍ରୀଗୁଣ୍ଡିଚା ପଡ଼ୁଥିବାରୁ ଏଥର 2 ଦିନ ରଥଟଣା ହେବ। ଆସିବେ ଲକ୍ଷ ଲକ୍ଷ ଭକ୍ତ ଓ ଶ୍ରଦ୍ଧାଳୁ। ଭକ୍ତଙ୍କ ଗହଳରେ ବଡ଼ଦାଣ୍ଡ ଉଠିବ ପଡ଼ିବ। ବଡ଼ଦାଣ୍ଡରୁ ବେଳାଭୂମି ଯାଏଁ ବି ଲାଗିବ ଗହଳି। ଗଳିକନ୍ଦିରେ ବି ହେବ ଭିଡ଼।
ଭିଭିଆଇପିଙ୍କ ମଧ୍ୟରେ ମଧ୍ୟ ଗସ୍ତ ରହିବ। ଏଥର ରଥଯାତ୍ରାକୁ ଶାନ୍ତିଶୃଙ୍ଖଳାରେ କରିବାକୁ ବଛା ବଛା ଆଇପିଏସ୍ ଏବଂ ଓପିଏସ୍ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି। ଏଥର ରଥଯାତ୍ରାରେ 24 ଗୋଟି ଆଇପିଏସ୍ ଏବଂ ଓପିଏସ୍କୁ ଦିଆଯାଇଛି ଗୁରୁ ଦାୟିତ୍ୱ। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ବିଶ୍ୱ ଚାମ୍ପିୟନ ଟିମ୍ ଇଣ୍ଡିଆ ପାଇଁ 125 କୋଟିର ପୁରସ୍କାର ରାଶି ଘୋଷଣା କଲା ବିସିସିଆଇ। ଦୀର୍ଘ 17 ବର୍ଷ ପରେ ଭାରତକୁ ଫେରିଛି ବିଶ୍ୱକପ୍ ଟ୍ରଫି। ରୋହିତ ଶର୍ମାଙ୍କ ନେତୃତ୍ୱରେ ଭାରତ ଏଥର ଜିତିଛି ଟି-20 ବିଶ୍ୱକପ୍। ବିଶ୍ୱ ବିଜୟୀ ଟିମ୍ ଇଣ୍ଡିଆ ପାଇଁ ପୁରସ୍କାର ରାଶି ଘୋଷଣା କରିଛନ୍ତି ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବିସିସିଆଇ ର ସମ୍ପାଦକ ଜୟ ଶାହା। ଆଇସିସି ପୁରୁଷ ଟି-20 ବିଶ୍ୱକପ୍ 2024ର ବିଜେତା ଦଳ ପାଇଁ 150 କୋଟି ଟଙ୍କାର ଅର୍ଥରାଶି ଘୋଷଣା କରିଛନ୍ତି ଶ୍ରୀ ଶାହା। ଏହି ଅବସରରେ ଭାରତୀୟ କ୍ରିକେଟ ଟିମ୍ର ପ୍ରତ୍ୟେକ ଖେଳାଳି, ପ୍ରଶିକ୍ଷକ ଓ ସହାୟକ ପ୍ରଶିକ୍ଷକଙ୍କର ଅତୁଳନୀୟ ପ୍ରତିଭା, ନିଷ୍ଠା, ଉଚ୍ଚକୋଟୀର ପ୍ରଦର୍ଶନକୁ ସେ ପ୍ରଶଂସା କରିଛନ୍ତି। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ଅନ୍ତର୍ଜାତୀୟ ଟି-20ରୁ ଅବସର ନେଲେ ରୋହିତ, ବିରାଟ ଓ ଜାଡେଜା। 17 ବର୍ଷ ପରେ ଟି-20 ବିଶ୍ୱକପ୍ ଟ୍ରଫି ଜିତିଛି ଭାରତ। ଦକ୍ଷିଣ ଆଫ୍ରିକାକୁ 7 ରନରେ ପରାସ୍ତ କରି ଟାଇଟଲ ହାତେଇଛି ଟିମ୍ ଇଣ୍ଡିଆ। 2007 ପରେ 2024ରେ ଟି-20 ବିଶ୍ୱକପ୍ ଜିତିଛି ଭାରତ। କପିଲ ଦେବ, ଏମ୍ଏସ୍ ଧୋନିଙ୍କ ପରେ ଏବେ ରୋହିତ ଶର୍ମା ଏହି ତାଲିକାରେ ସାମିଲ ହୋଇଛନ୍ତି। ତେବେ ଏହି ବିଜୟ ପରେ ଟି-20 ଫର୍ମାଟରେ ଭାରତକୁ ଲାଗିଛି ବଡ଼ ଝଟକା। ଗତ ଶନିବାର ଦିନ ଟି-20 ଫର୍ମାଟରୁ ବିରାଟ କୋହଲି ଓ ରୋହିତ ଶର୍ମାଙ୍କ ଅବସର ପରେ ଗତକାଲି ରବୀନ୍ଦ୍ର ଜାଡେଜା ଅବସର ଘୋଷଣା କରିଛନ୍ତି। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ମାତ୍ର ଦେଢ଼ ମାସରେ 10 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁ କଲେଣି କେଦାରନାଥ ଯାତ୍ରା। ହଁ ଦର୍ଶକ ବନ୍ଧୁ, ଉତ୍ତରାଖଣ୍ଡ ସ୍ଥିତ ବାବା କେଦାରନାଥ ଧାମ ଦର୍ଶନ ପାଇଁ ଲୋକଙ୍କ ଗହଳି ଦେଖିବାକୁ ମିଳିଛି। ମୌସୁମୀ ଆସିବା ପରେ ମଧ୍ୟ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଦର୍ଶନ ପାଇଁ ପହଞ୍ଚିଛନ୍ତି। 10 ମଇରୁ ଆରମ୍ଭ ହୋଇଥିବା ଯାତ୍ରାରେ ଏପର୍ଯ୍ୟନ୍ତ 10 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁ ବାବାଙ୍କ ଦର୍ଶନ କରିବା ପାଇଁ ପହଞ୍ଚିଛନ୍ତି। ତେବେ କେଦାରନାଥ ଯାତ୍ରା ଶେଷ ହେବାକୁ ଆଉ 4 ମାସ ବାକି ରହିଛି। ଏମିତିରେ ଶେଷକୁ ଦର୍ଶନ କରିବାକୁ ଯାଉଥିବା ଭକ୍ତଙ୍କ ସଂଖ୍ୟା 25 ଲକ୍ଷ ପାର ହୋଇପାରେ ବୋଲି ଜଣାପଡ଼ୁଛି। ହଠାତ୍ ବରଫ ପାହାଡ଼ ଖସିବାକୁ ଲାଗିଲା, ଭୟରେ ଥରିଲେ ଶ୍ରଦ୍ଧାଳୁ। ହଁ ଦର୍ଶକ ବନ୍ଧୁ, ଉତ୍ତରାଖଣ୍ଡର ପାଣିପାଗ ବଦଳି ଯାଇଛି। ଏହି ସମୟରେ କେଦାରନାଥରୁ ଏକ ଭୟାବହ ଫଟୋ ସାମ୍ନାକୁ ଆସିଛି। ଏଠାରେ ଗାନ୍ଧୀ ସରୋବରରେ ହୋଇଛି ହିମସ୍ଖଳନ ଏବଂ ବରଫର ପାହାଡ଼ରୁ ଦେଖୁ ଦେଖୁ ବରଫ ସବୁ ତଳକୁ ଖସୁଛି। ଏହି ଘଟଣାର ଭିଡ଼ିଓ ମଧ୍ୟ ସାମ୍ନାକୁ ଆସିଛି। ଏବେ ସୁଦ୍ଧା ମିଳିଥିବା ସୂଚନା ଅନୁସାରେ କୌଣସି ପ୍ରକାର ଜୀବନହାନି ହେବାର ଖବର ଆସିନାହିଁ। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ସୁସ୍ଥ ହେବାକୁ ଯାଇଥିଲେ ଡାକ୍ତରଖାନା, ହେଲେ ଭୁଲ ଇଞ୍ଜେକ୍ସନ କାରଣରୁ ଚାଲିଗଲା ଜୀବନ। ହଁ ଦର୍ଶକ ବନ୍ଧୁ, ସୁସ୍ଥ ହେବାକୁ ଡାକ୍ତରଖାନା ଯାଇଥିଲେ, ହେଲେ ତ୍ରୁଟିପୂର୍ଣ୍ଣ ଚିକିତ୍ସା ଯୋଗୁଁ ସୁସ୍ଥ ହେବା ବଦଳରେ ସବୁଦିନ ପାଇଁ ଆଖି ବୁଜି ଦେଇଛନ୍ତି ମହିଳା। ଭୁଲ ଇଞ୍ଜେକ୍ସନ ଯୋଗୁଁ ମହିଳାଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକ। ଗୋଡ଼ ହାତ ବିନ୍ଧା ହେଉଥିବାରୁ ଦେବକୀ ରାଉତ ନାମକ 65 ବର୍ଷୀୟ ମହିଳା କାକଟପୁର ବାଙ୍ଗୁଲିଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସିଥିଲେ। ସେଠାରେ ଫାର୍ମାସିଷ୍ଟ କ୍ଷୀରୋଦନାଥ ଖୁଣ୍ଟିଆ ମହିଳାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ପ୍ରେସ୍କ୍ରିପସନରେ ଦୁଇଟି ଇଞ୍ଜେକ୍ସନ ଲେଖିଥିଲେ। ସେହି ଇଞ୍ଜେକ୍ସନ ନେବା ପରେ ଅଳ୍ପ କିଛି ସମୟ ମହିଳା ଜଣକ ତଳେ ପଡ଼ିଯାଇଥିଲେ। ନିଶ୍ୱାସ ନେବାରେ କଷ୍ଟ ଅନୁଭବ କରିଥିଲେ। ପରେ ତାଙ୍କ ପାଟିରୁ ଫେଣ ବାହାରି ପ୍ରାଣବାୟୁ ଉଡ଼ିଯାଇଥିଲା। ତେବେ ବାଙ୍ଗୁଲିଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 6 ଜଣ ଡାକ୍ତର ଥିବାବେଳେ ଫାର୍ମାସିଷ୍ଟ କାହିଁକି ରୋଗୀଙ୍କୁ ଦେଖି ଇଞ୍ଜେକ୍ସନ ଲେଖିଲେ ବୋଲି ଅଭିଯୋଗ ହୋଇଛି। ତ୍ରୁଟିପୂର୍ଣ୍ଣ ଚିକିତ୍ସା ଯୋଗୁଁ ମହିଳାଙ୍କ ମୃତ୍ୟୁକୁ ନେଇ କିଏ ଦାୟୀ ରହିବ ବୋଲି ପ୍ରଶ୍ନ ଉଠୁଛି। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ଇରାନ ରାଷ୍ଟ୍ରପତି ନିର୍ବାଚନ, ମିଳିଲାନି ବହୁମତ, ଜୁଲାଇ 5ରେ ପୁଣି ଭୋଟ। ହଁ ଦର୍ଶକ ବନ୍ଧୁ, ଇରାନରେ ଶୁକ୍ରବାର ଅନୁଷ୍ଠିତ ରାଷ୍ଟ୍ରପତି ନିର୍ବାଚନରେ ମାତ୍ର 40% ମତଦାନ ହୋଇଛି, ଯାହାକି 1979 ବିପ୍ଳବ ପରେ ସବୁଠାରୁ କମ୍। ଦେଶରେ 6 କୋଟିରୁ ଅଧିକ ପଞ୍ଜୀକୃତ ଭୋଟର ଅଛନ୍ତି। ନିର୍ବାଚନରେ କୌଣସି ପ୍ରାର୍ଥୀଙ୍କୁ ବହୁମତ ମିଳିପାରି ନାହିଁ। ବହୁମତ ପାଇଁ କୌଣସି ପ୍ରାର୍ଥୀକୁ 50% ଭୋଟ ମିଳିବା ଦରକାର। କିନ୍ତୁ ନିର୍ବାଚନ ଲଢ଼ୁଥିବା ଚାରି ପ୍ରାର୍ଥୀଙ୍କ ମଧ୍ୟରୁ କାହାକୁ 50% ଭୋଟ ମିଳିନାହିଁ। ତେଣୁ ଆସନ୍ତା ଜୁଲାଇ 5 ତାରିଖ ଶୁକ୍ରବାର ପୁଣି ଥରେ ନିର୍ବାଚନ ହେବ ବୋଲି ଜଣାପଡ଼ିଛି। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ମନ୍ କି ବାତ୍ରେ ଶ୍ରୀଜଗନ୍ନାଥଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା କଥା କହିଲେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ତୃତୀୟ କାର୍ଯ୍ୟକାଳର ପ୍ରଥମ ମନ୍ କି ବାତ୍ ରେଡ଼ିଓ କାର୍ଯ୍ୟକ୍ରମ ରବିବାର ପୁଣି ଆରମ୍ଭ ହୋଇଛି। ମନ୍ କି ବାତ୍ରେ ପ୍ରଧାନମନ୍ତ୍ରୀ ଓଡ଼ିଶାର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ସମ୍ପର୍କରେ କହିଛନ୍ତି।
ପ୍ରଧାନମନ୍ତ୍ରୀ କହିଛନ୍ତି, ଆସନ୍ତା ସପ୍ତାହରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ଅନୁଷ୍ଠିତ ହେବାକୁ ଯାଉଛି। ଦେଶବାସୀଙ୍କ ପାଇଁ ପ୍ରଧାନମନ୍ତ୍ରୀ ମହାପ୍ରଭୁଙ୍କ ଆଶୀର୍ବାଦ କାମନା କରିଛନ୍ତି। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭଗବାନ ଜଗନ୍ନାଥଙ୍କ ତୁଳନା କଲେ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ଦ୍ୱାରା ଆୟୋଜିତ ଏକ ସମାରୋହରେ ଏକ ବିବାଦୀୟ ବିବୃତ୍ତି ଦେଇଛନ୍ତି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଦୁଇ ଉପମୁଖ୍ୟମନ୍ତ୍ରୀ କେ.ବି. ସିଂହଦେଓ ଏବଂ ପାର୍ବତୀ ପରିଡ଼ା ଭଗବାନ ଜଗନ୍ନାଥ, ଭଗବାନ ବଳଭଦ୍ର ଏବଂ ଦେବୀ ସୁଭଦ୍ରାଙ୍କ ପରି। ରାଜ୍ୟର ବିକାଶର ଦାୟିତ୍ୱ ସମସ୍ତଙ୍କ କାନ୍ଧରେ ଅଛି। ନୂତନ ଓଡ଼ିଶା ବିକଶିତ ଭାରତର ସ୍ୱପ୍ନକୁ ସାକାର କରିବାରେ ସାହାଯ୍ୟ କରିବ। ଏହି ଅବସରରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମଧ୍ୟ ଉପସ୍ଥିତ ଥିଲେ। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ଆଉ ମିଳିବନି ଅନଲିମିଟେଡ୍ 5G। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଜିଓ ବ୍ୟବହାରକାରୀଙ୍କୁ ନିରାଶ ହେବାକୁ ପଡ଼ିଛି। କମ୍ପାନୀ ପକ୍ଷରୁ ବିଭିନ୍ନ ରିଚାର୍ଜ ପ୍ଲାନ୍ର ଦାମକୁ ବୃଦ୍ଧି କରିବାକୁ ନିଷ୍ପତ୍ତି ହୋଇଛି। ଜିଓ ଟାରିଫ ବୃଦ୍ଧି କରିବ ବୋଲି ଘୋଷଣା କରିଛି। ନୂଆ ନିୟମ ଜୁଲାଇ 3ରୁ ଲାଗୁ ହେବ। ଏବେ ଅନଲିମିଟେଡ୍ 5G କେବଳ 2 GB per day ବାଲା ପ୍ୟାକ୍ରୁ ଅଧିକ ପ୍ଲାନ୍ରେ ହିଁ ପାଇବେ। ଲୋକମାନେ ଅଧିକ ଟଙ୍କା ଦେଇ ସେମାନଙ୍କ ମୋବାଇଲ ରିଚାର୍ଜ କରିବେ। ବର୍ତ୍ତମାନ ଭ୍ୟାଲ୍ୟୁ ଆଡ଼ିସନ୍ ବିଭାଗରୁ 1 ଟଙ୍କିଆ ପ୍ଲାନ୍କୁ ହଟାଇ ଦିଆଯାଇଛି। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ମହିଳାଙ୍କୁ ରାସ୍ତାରେ ପିଟିଲେ ଯୁବକ, ଦୃଶ୍ୟ ଉପଭୋଗ କଲେ ଶତାଧିକ ପ୍ରତ୍ୟକ୍ଷଦର୍ଶୀ। ମହିଳାଙ୍କୁ ବାଡ଼ିରେ ପିଟୁଛନ୍ତି ଯୁବକ। ସହାୟତା ପାଇଁ ଚିତ୍କାର କରି ମହିଳା ଜଣକ ରାସ୍ତାରେ ଗଡ଼ୁଛନ୍ତି। ଏଭଳି ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା ସାମ୍ନାକୁ ଆସିଛି ପଶ୍ଚିମବଙ୍ଗର ଚୋପ୍ରା ଅଞ୍ଚଳରେ। ଘଟଣାର ଭିଡ଼ିଓ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବା ପରେ ରାଜ୍ୟରେ ଶାସକ ଟିଏମସିର ଅସଲ ମୁଖା ସାମ୍ନାକୁ ଆସିଛି ବୋଲି ରାଜନୈତିକ ଦଳଗୁଡ଼ିକ ଅଭିଯୋଗ କରିଛନ୍ତି। କାରଣ ମହିଳାଙ୍କୁ ମାଡ଼ ମାରୁଥିବା ଯୁବକ ହେଉଛନ୍ତି ଜଣେ ଟିଏମସି ବିଧାୟକଙ୍କ ଘନିଷ୍ଠ ସହଯୋଗୀ। ଏହି ଭିଡ଼ିଓଟିକୁ ସାମାଜିକ ଗଣମାଧ୍ୟମ ଏକ୍ସରେ ପୋଷ୍ଟ କରିଛନ୍ତି ବିଜେପି ନେତା ଅମିତ ମାଲଭିୟ। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ମୁଖ୍ୟ ଶାସନ ସଚିବ ଭାବେ ଦାୟିତ୍ୱ ଗ୍ରହଣ କଲେ ମନୋଜ ଆହୁଜା। 1990 ବ୍ୟାଚ୍ର ଓଡ଼ିଶା କ୍ୟାଡର ଆଇଏଏସ୍ ଅଫିସର ମନୋଜ ଆହୁଜା ରବିବାର ଅପରାହ୍ନରେ ଓଡ଼ିଶା ରାଜ୍ୟ ମୁଖ୍ୟ ଶାସନ ସଚିବ ଭାବେ ଯୋଗଦାନ କରିଛନ୍ତି। ଏନେଇ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ପୂର୍ବତନ ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନା ଆଜି ସରକାରୀ କାର୍ଯ୍ୟରୁ ଅବସର ଗ୍ରହଣ କରିଛନ୍ତି। ଗତକାଲି ଅବସର ଗ୍ରହଣ କରିଥିବା ମୁଖ୍ୟ ଶାସନ ସଚିବଙ୍କଠାରୁ ନୂତନ ମୁଖ୍ୟ ଶାସନ ସଚିବ ଆହୁଜା ଗ୍ରହଣ କରିଛନ୍ତି। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ଅଦାଲତ ମନ୍ଦିର ନୁହେଁ, ବିଚାରପତି ଭଗବାନ ନୁହନ୍ତି। ହଁ ଦର୍ଶକ ବନ୍ଧୁ, ପ୍ରଧାନ ବିଚାରପତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ କହିଛନ୍ତି ଯେ ଅଦାଲତ ମନ୍ଦିର ନୁହେଁ କି ବିଚାରପତି ଭଗବାନ ନୁହନ୍ତି। ବିଚାରପତିମାନେ ଜନସ୍ୱାର୍ଥ ରକ୍ଷା ପାଇଁ କାମ କରନ୍ତି। ତେଣୁ ସେମାନଙ୍କୁ ଈଶ୍ୱରୀୟ ବ୍ୟକ୍ତିତ୍ୱ ପରିବର୍ତ୍ତେ ଲୋକଙ୍କ ସେବକ ଭାବରେ ଦେଖାଯିବା ଉଚିତ। କୋର୍ଟକୁ ନ୍ୟାୟର ମନ୍ଦିର ବୋଲି କହିବାରେ ମଧ୍ୟ ବିପଦ ରହିଛି। ଏହି ମନ୍ଦିରଗୁଡ଼ିକରେ ଆମେ ନିଜକୁ ଦେବତା ବୋଲି ଭାବିବା ଭୁଲ। ବିଚାରପତିମାନେ କେବଳ ବିଚାରଶୀଳ ଭାବେ ପରିବର୍ତ୍ତେ ଦୟା ଓ ସହାନୁଭୂତି ରଖିବା ଉପରେ ଜଷ୍ଟିସ୍ ଚନ୍ଦ୍ରଚୂଡ଼ ଗୁରୁତ୍ୱାରୋପ କରିଛନ୍ତି। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। 2629ଟି ଜିଲ୍ଲା କ୍ୟାଡର ଶିକ୍ଷକ ଆବେଦନ ତାରିଖ ପୁଣି ଘୁଞ୍ଚିଲା। ରାଜ୍ୟର ବିଭିନ୍ନ ଜିଲ୍ଲା କ୍ୟାଡରରେ ନିଯୁକ୍ତି ପାଇବାକୁ ଥିବା 2629ଟି ଶିକ୍ଷକ ପଦର ଅନଲାଇନ୍ ଆପ୍ଲିକେସନକୁ ନେଇ ଆସିଛି ଏକ ବଡ଼ ଖବର। ଆବେଦନ ପାଇଁ ପୂର୍ବରୁ ତିନିଥର ଅନଲାଇନ୍ ରେଜିଷ୍ଟ୍ରେସନ ତାରିଖ ପରିବର୍ତ୍ତନ ହୋଇଥିବା ବେଳେ ଏବେ ଚତୁର୍ଥ ଥର ପାଇଁ ପୁଣି ଥରେ ତାରିଖ ବୃଦ୍ଧି କରାଯାଇଛି। ନୂଆ ବିଜ୍ଞପ୍ତି ମୁତାବକ ଅଗଷ୍ଟ 1ରୁ ଅନଲାଇନ୍ ପଞ୍ଜୀକରଣ ଆରମ୍ଭ ହୋଇ 25ରେ ସରିବ। ସେହିପରି ଅନଲାଇନ୍ ଆପ୍ଲିକେସନର ସବମିଶନ ଅଗଷ୍ଟ 31ରେ ସରିବ। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ଓଡ଼ିଶାକୁ 1 ଲକ୍ଷ କୋଟିର ପ୍ରକଳ୍ପ। ହଁ ଦର୍ଶକ ବନ୍ଧୁ, ଓଡ଼ିଶାକୁ 1 ଲକ୍ଷ କୋଟିର ପ୍ରକଳ୍ପ ଦିଆଯିବାକୁ ନେଇ ଘୋଷଣା କରିଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ତାହା ସହ ଓଡ଼ିଶା ଇଲେକ୍ଟ୍ରୋନିକ୍ ମାନୁଫ୍ୟାକ୍ଚରିଂର କ୍ଲଷ୍ଟର ଭାବରେ ମଧ୍ୟ ପରିଚିତ ହେବାକୁ ଯାଉଛି। ଆଗାମୀ 5 ବର୍ଷ ମଧ୍ୟରେ ଓଡ଼ିଶାକୁ 1 ଲକ୍ଷ କୋଟିର ନୂଆ ପ୍ରକଳ୍ପ ଆସିବ ବୋଲି କହିଛନ୍ତି ଅଶ୍ୱିନୀ ବୈଷ୍ଣବ। ଶ୍ରୀଲଙ୍କାଠାରୁ ବି ବେଶୀ ରେଳ ଲାଇନ୍ ଓଡ଼ିଶାରେ ବିଛାଯାଇଥିବାର କହିଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ରେଳ କ୍ଷେତ୍ରରେ ଓଡ଼ିଶା ନୂଆ ଅଧ୍ୟାୟ ରଚିବ ବୋଲି ମଧ୍ୟ କହିଛନ୍ତି ଅଶ୍ୱିନୀ। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ମହାକାଶରୁ ସୁନିତା ୱିଲିୟମ୍ସଙ୍କୁ ଫେରିବା ନେଇ ଇସ୍ରୋ ମୁଖ୍ୟ ଦେଲେ ଖୁସି ଖବର। ଭାରତୀୟ ବଂଶୋଦ୍ଭବ ମହାକାଶ ଯାତ୍ରୀ ସୁନିତା ୱିଲିୟମ୍ସ ନିଜ ସାଥୀ ଯାତ୍ରୀଙ୍କ ସହ ମହାକାଶରେ ଯାତ୍ରାରେ ଯାଇଛନ୍ତି। ତାଙ୍କୁ 14 ତାରିଖରେ ଫେରିବାର ଥିଲା, କିନ୍ତୁ ବୋଇଂ ଷ୍ଟାରଲାଇନର ମହାକାଶ ଯାନର ସମସ୍ୟା ଯୋଗୁଁ ଫେରିବା ବିଳମ୍ବ ହୋଇଛି। ଏହାକୁ ନେଇ ଏବେ ଇସ୍ରୋ ମୁଖ୍ୟ ଏସ୍ ସୋମନାଥ ଏକ ଖୁସି ଖବର ଦେଇଛନ୍ତି। ସେ କହିଛନ୍ତି, ସୁନିତା ୱିଲିୟମ୍ସ ଫେରିବାରେ କୌଣସି ଚିନ୍ତାର କଥା ନାହିଁ।
ଇସ୍ରୋ ମୁଖ୍ୟ ଭରସା ଦେଇଛନ୍ତି, ମହାକାଶ ଷ୍ଟେସନ ଲୋକଙ୍କ ପାଇଁ ଦୀର୍ଘ ସମୟ ପର୍ଯ୍ୟନ୍ତ ରହିବା ପାଇଁ ଏକ ସୁରକ୍ଷିତ ସ୍ଥାନ। ସୁନିତା ୱିଲିୟମ୍ସ ବହୁ ମାସ ପର୍ଯ୍ୟନ୍ତ ମହାକାଶରେ ରହିପାରନ୍ତି। ସ୍ପେସ୍ ଏଜେନ୍ସି ପାଖରେ ତାଙ୍କୁ ଫେରାଇ ଆଣିବାର ପର୍ଯ୍ୟାପ୍ତ କ୍ଷମତା ରହିଛି। ଏହା କୌଣସି ବଡ଼ ପ୍ରଶ୍ନ ନୁହେଁ ବୋଲି କହିଛନ୍ତି ଇସ୍ରୋ ମୁଖ୍ୟ। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ବିଶ୍ୱବିଦ୍ୟାଳୟ ଚେସ୍ ପ୍ରତିଯୋଗିତାରେ ଓଡ଼ିଆ ଝିଅ ସାଇନାଙ୍କୁ ରୌପ୍ୟ ପଦକ। ଓଡ଼ିଆ ମହିଳା ଚେସ୍ ତାରକା ସାଇନା ସଲୋନିକା ଉଗାଣ୍ଡା ଠାରେ ଅନୁଷ୍ଠିତ ବିଶ୍ୱବିଦ୍ୟାଳୟ ଚେସ୍ ପ୍ରତିଯୋଗିତାରେ ରୌପ୍ୟ ପଦକ ବିଜୟିନୀ ହୋଇଛନ୍ତି। ମୋଟ 9 ରାଉଣ୍ଡରୁ ସାଇନା 6.5 ପଏଣ୍ଟ ପାଇଛନ୍ତି। ଭାରତର ଆକାଂକ୍ଷା ହେଗୱାନ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। 2022 ମସିହା ଜୁନ୍ ମାସରେ ସେ ମାତ୍ର 18 ବର୍ଷ ବୟସରେ ମହିଳା ଅନ୍ତର୍ଜାତୀୟ ମାଷ୍ଟର WIM title ହାସଲ କରିଥିଲେ। ଏହି ଟାଇଟଲ ହାସଲ କରିବାରେ ସେ ହୁଅନ୍ତି ତୃତୀୟ ଓଡ଼ିଆ ମହିଳା। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ମେଣ୍ଟକୁ ନେଇ ବଡ଼ ଘୋଷଣା କଲେ ଶରଦ ପାୱାର। ଚଳିତ ବର୍ଷ ଅକ୍ଟୋବରରେ ମହାରାଷ୍ଟ୍ରରେ ଅନୁଷ୍ଠିତ ନିର୍ବାଚନକୁ ନେଇ ଶରଦ ପାୱାର ଏକ ବଡ଼ ଘୋଷଣା କରିଛନ୍ତି। ଜାତୀୟ କଂଗ୍ରେସ ପାର୍ଟି NCP-SPର ମୁଖ୍ୟ ପାୱାର ସ୍ପଷ୍ଟ କରିଛନ୍ତି, ତାଙ୍କ ଦଳ ମହାରାଷ୍ଟ୍ର ବିଧାନସଭା ନିର୍ବାଚନରେ କଂଗ୍ରେସ ଏବଂ ଉଦ୍ଧବ ଠାକରେ ନେତୃତ୍ୱାଧୀନ ଶିବସେନା ସହ ମିଳିତ ମେଣ୍ଟରେ ପ୍ରତିଦ୍ୱନ୍ଦ୍ୱିତା କରିବ। ଏକ ସାମ୍ବାଦିକ ସମ୍ମିଳନୀରେ ଶରଦ ପାୱାର କହିଛନ୍ତି, ରାଜ୍ୟ ବିଧାନସଭା ନିର୍ବାଚନରେ ଛୋଟ ସହଯୋଗୀଙ୍କ ସ୍ୱାର୍ଥ ରକ୍ଷା କରିବା ପାଇଁ 2024 ଲୋକସଭା ନିର୍ବାଚନରେ ମିଳିତ ମହାରାଷ୍ଟ୍ରର ପ୍ରମୁଖ ବିରୋଧୀ ଦଳର ନୈତିକ ଦାୟିତ୍ୱ ଅଟେ। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ଲଘୁଚାପ ଦୁର୍ବଳ ହୋଇ ଘୂର୍ଣ୍ଣିବଳୟରେ ପରିଣତ, 4 ତାରିଖରୁ ପୁଣି ବଢ଼ିବ ବର୍ଷାର ପରିମାଣ। ହଁ ଦର୍ଶକ ବନ୍ଧୁ, ରାଜ୍ୟରେ ମୌସୁମୀ ବାୟୁ ସକ୍ରିୟ ରହିଥିବା ବେଳେ 3 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ବିକ୍ଷିପ୍ତ ବର୍ଷା ହେବ। ତାପରେ ବର୍ଷାର ପରିମାଣ ବଢ଼ିବ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେପଟେ ନିଅଣ୍ଟିଆ ବର୍ଷା ଚିନ୍ତା ବଢ଼ାଇଛି। ଚଳିତ ମାସ 17ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଥିବା ବେଳେ ମୟୂରଭଞ୍ଜରେ ସର୍ବାଧିକ 67% ନିଅଣ୍ଟିଆ ବର୍ଷା ରେକର୍ଡ ହୋଇଛି। 24 ଘଣ୍ଟା ମଧ୍ୟରେ ଆଭ୍ୟନ୍ତର ଓ ପଶ୍ଚିମ ଓଡ଼ିଶାର କିଛି ଅଞ୍ଚଳରେ ମଧ୍ୟମରୁ ପ୍ରବଳ ବର୍ଷା ସମ୍ଭାବନା ରହିଛି। ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଝାରସୁଗୁଡ଼ା, ଦେବଗଡ଼, ବରଗଡ଼, ସୋନପୁର, ବଲାଙ୍ଗୀର, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।